ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଥାଇଳ ପଞ୍ଚାୟତ ଅଫିସ ଭିତରେ ୱେବ୍ ସାମ୍ବାଦିକ ସୌମ୍ୟରଞ୍ଜନଙ୍କୁ ଆକ୍ରମଣ। ଆକ୍ରମଣ କରିବାର କାରଣ ଥିଲା, ସରକାରଙ୍କ ବିଦ୍ୟୁତକୁ ଚୋରି କରି କିଛି ଅସାମାଜିକ ବ୍ୟକ୍ତି ନିଜ କାମରେ ଲଗାଉଥିଲେ। ଆଉ କିଛି ବ୍ୟକ୍ତି ସୌମ୍ୟକୁ କହିଥିଲେ। ଆଉ ୱେବ୍ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ହଠାତ୍ ଆକ୍ରମଣ କରିବା ସହିତ ସୌମ୍ୟଙ୍କ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଆଉ କିଛି ସମୟ ପରେ ସୌମ୍ୟ ସେଠାରୁ ମୋବାଇଲ ଆଣି ଖସି ପଳାଇ ଆସି ବାଲିକୁଦା ପୋଲିସକୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସୌମ୍ୟଙ୍କ ଅଭିଯୋଗକୁ ଆଧାର କରି ଏକ କେସ୍ 21/25ରେ ରେଜିଷ୍ଟର କରି ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ଆଇଆଇସି ପ୍ରିୟବ୍ରତ ରାଉତ ସୂଚନା ଦେଇଛନ୍ତି।
କାଲି ସନ୍ଧ୍ୟାବେଳେ ସୁଦ୍ଧା ଗାଁ ସେଇ ଥାଇଳ ଗାଁରୁ କମ୍ପ୍ଲେନ୍ ଆସିଥିଲା କି ଅଭିଯୋଗ ଆସିଥିଲା କି ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଇସାରାରେ ଧାନ ବାଡ଼ିଆ ହେଉଛି କାଲି ରାତି ସାରା। ଏବଂ ମୁଁ କାଲି ଟିକେ କାମ ବ୍ୟସ୍ତରେ ଆଉ ଯାଇପାରିନଥିଲି। ଆଜି ଯେତେବେଳେ 4ଟା 4:30 ସୁଦ୍ଧା ଯାଇକିରି ଦେଖିଲି, ପଞ୍ଚାୟତ ଅଫିସ ସତକୁ ସତ ଧାନ ବାଡ଼ିଆ ହେଉଛି, 7-8 ଜଣ ସେଠି ଧାନ ବାଡ଼ଉଛନ୍ତି। ମୁଁ ସେଠୁ ଫାଷ୍ଟ ଭିଡ଼ିଓ ଉତ୍ତୋଳନ କଲି। ଯେତେବେଳେ ଭିଡ଼ିଓ ଉତ୍ତୋଳନ କରି ଭିତରକୁ ଯାଇଛି, ପଞ୍ଚାୟତ ଅଫିସ ଭିତରେ 7-8 ଜଣ ଥିଲେ, ଧାନରେ ବାଡ଼ଉଥିଲେ। ତା ଭିତରେ 2 ଜଣ ଯିଏ ଅଛନ୍ତି, ହଡ଼ା ନାମକ ଜଣେ ବ୍ୟକ୍ତି, ଆଉ ଜଣଙ୍କ ନାଁ ମୁଁ ଜାଣିନି। ସେ ହଡ଼ା ନାମକ ବ୍ୟକ୍ତି ଜଣେ କହିଲେ, "ତମେ କିଏ?" ମୁଁ କହିଲି, "ସାମ୍ବାଦିକ ଜଣେ।" ନା, ସାମ୍ବାଦିକ ଫାମ୍ବାଦିକ କିଛି ନାହିଁ, ଫଟୋ ଡିଲିଟ୍ କର। ଆଉ ଜଣଙ୍କୁ ସେଠି କହିଲେ, ତୁ ଫୋନ୍ଟା ଛଡ଼େଇ ଆଣେ, ତାକୁ ବାନ୍ଧି ପକା ଏଇଠି, ତାକୁ ମାରିଦେବା। କ'ଣ ସେ ସାମ୍ବାଦିକ କ'ଣ ଅଭାଷା ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ମୋତେ ମାଡ଼ ମାନେ ମାରିଥିଲେ। ବାନ୍ଧିବାକୁ ଇଏ କଥା ବେଳେ ମୁଁ ଖସିକିରି ଆସିଲି। ସେଠୁ ବାଲିକୁଦା ଥାନାକୁ ମଧ୍ୟ ଫୋନ୍ କରିଥିଲି। ଥାନାରେ ଟିକେ ନାକୁ ଲେଟ୍ ହେବାରୁ ମୁଁ ନିଜକୁ ଅସୁରକ୍ଷିତ ଭାବିବାରୁ ମୁଁ ଆସି ବାଲିକୁଦା ଥାନା ମୋ ସାମ୍ବାଦିକ ଭାଇମାନେ ସଂଘକୁ ଫୋନ୍ କରି ଜଣେଇକିରି ବାଲିକୁଦା ଥାନାରେ ଦ୍ୱାରସ୍ଥ ହେଇଛି। ପୋଲିସ ନେଇଛନ୍ତି, କେସ୍ ନେଲେ, କହିଲେ ତଦନ୍ତ କରିବେ। ମୋତେ ହସିବା, ମୋତେ କହିଲେ, ବାନ୍ଧି ଦିଅ ତାକୁ, ବାନ୍ଧିଦିଅ ତାକୁ, ଏଇଠି ମାରିଦେବା, ଇଏ କରିବା, କି ସାମ୍ବାଦିକ, ସାମ୍ବାଦିକ କ'ଣ କରିବ? ମୁଁ ଏଠି ଧାନ ବାଡ଼ଉଛି, କିଏ କ'ଣ କରିବ? ମୁଁ କହିଲି କି ପଞ୍ଚାୟତ ଅଫିସ ଭିତରେ ତୁମକୁ ଧାନ ବାଡ଼େଇବାକୁ କିଏ ଅଧିକାର ଦେଲା? ଏତିକି କହିବା ଭିତରେ ସେ ମୋତେ ମୋ ମୋବାଇଲ ମଧ୍ୟ ଛଡ଼େଇ ନେଇ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ମୁଁ ଏବେ ନ୍ୟାୟ ଚାହୁଁଛି।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।